ତାଜମହଲରେ କାହିଁକି ଜଳେ ନାହିଁ ଲାଇଟ୍? କେବେଠାରୁ ଲାଗିଛି ପ୍ରତିବନ୍ଧକ? କ'ଣ କେବେ ଆଲୋକରେ ସଜ୍ଜିତ ହୋଇନଥିଲା ତାଜମହଲ? ଆଗ୍ରାର ଲାଲକିଲ୍ଲା ହେଉ କିମ୍ବା ଆକବରଙ୍କ ସମାଧି, ଯେକୌଣସି ପର୍ବ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦିନରେ ଆଲୋକରେ ସଜ୍ଜିତ ହୋଇଥାଏ ଦେଶର ସମସ୍ତ ଐତିହାସିକ ସ୍ମାରକୀ। କିନ୍ତୁ ତାଜମହଲରେ ଦେଖିବାକୁ ମିଳେ ନାହିଁ କୌଣସି ଆଲୋକ। କାହିଁକି ତାଜମହଲକୁ ସଜାଯାଏ ନାହିଁ? ରାତିର ଅନ୍ଧାରରେ ବି କାହିଁକି କରାଯାଇ ନଥାଏ କୌଣସି ଆଲୋକର ବ୍ୟବସ୍ଥା? ଜାଣିଛନ୍ତି କି ଏହାର କାରଣ? ଆସନ୍ତୁ ଜାଣିବା। ଏମିତି ନୁହେଁ ଯେ ମୁମତାଜ ଓ ଶାହଜାହାନଙ୍କ ପ୍ରେମର ପ୍ରତୀକ ତାଜମହଲ କେବେ ଆଲୋକିତ ହୋଇନଥିଲା। ତାଜମହଲ ହିଁ ଭାରତର ପ୍ରଥମ ସ୍ମାରକୀ ଥିଲା, ଯାହାକୁ ଏକ ଉତ୍ସବ ପାଇଁ ରାତିରେ ଆଲୋକିତ କରାଯାଇଥିଲା। ଆଗ୍ରା ଟୁରିଷ୍ଟ ୱେଲଫେୟାର ଚାମ୍ବର ଅନୁଯାୟୀ ପ୍ରାୟ 77 ବର୍ଷ ପୂର୍ବେ କେବଳ ତାଜମହଲ ଆଲୋକରେ ଆଲୋକିତ ହୋଇନଥିଲା, ବରଂ ସ୍ମାରକୀ ଭିତରେ ଏକ ବଡ଼ ମହୋତ୍ସବର ଆୟୋଜନ ମଧ୍ୟ କରାଯାଇଥିଲା। କିନ୍ତୁ ମାର୍ଚ୍ଚ 20, 1997 ପରଠୁ ତାଜମହଲରେ ଲାଇଟିଂ ଉପରେ ଲାଗିଛି ପ୍ରତିବନ୍ଧକ। ତେବେ ଏହାର କାରଣ ବା ରହସ୍ୟ କ'ଣ? ଗ୍ରୀକ୍ ପିଆନୋ ବାଦକ ୟାନିଙ୍କ ଶୋରେ 20 ମାର୍ଚ୍ଚ 1997 ରାତିରେ ତାଜମହଲ ଶେଷ ଥର ପାଇଁ ଆଲୋକିତ ହୋଇଥିଲା। ସେଦିନ ବହୁତ ଲାଇଟ୍ରେ ସଜେଇ ହୋଇଥିଲା ତାଜମହଲ। କିନ୍ତୁ ପରଦିନ ସକାଳେ କିଛି ଏପରି ଦେଖିବାକୁ ମିଳିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏମିତିକି ଏହା ପରଠାରୁ ପ୍ରତ୍ନତାତ୍ତ୍ୱିକ ରାସାୟନିକ ଶାଖା ସର୍ଭେ ଅଫ୍ ଇଣ୍ଡିଆ ତାଜମହଲରେ ଲାଇଟିଂ ଉପରେ ପ୍ରତିବନ୍ଧକ ଲଗାଇଛି। ବାସ୍ତବରେ ଘଟଣାର ପରଦିନ ସକାଳେ ତାଜମହଲ କମ୍ପ୍ଲେକ୍ସରେ ଅନେକ କୀଟପତଙ୍ଗ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। କୀଟପତଙ୍ଗଙ୍କ ମୃତ୍ୟୁ ଯୋଗୁଁ ତାଜମହଲରେ ଲାଗିଯାଇଥିଲା ଦାଗ। ସୌନ୍ଦର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ସେହି ଦିନଠାରୁ ତାଜମହଲକୁ ଆଲୋକିତ କରିବାକୁ କରାଯାଇଛି ବାରଣ, ଯାହା ଆଜି ଯାଏଁ ବଜାୟ ରହିଛି। Bureau report, Pramay news 7.com।